ଆସିଛି, ସେଇଟା ହେଉଛି 2020 ଆଉ 21 ମାର୍ଚ୍ଚ ଯାଏଁ ସେଇ ଆର୍ଥିକ ବର୍ଷର ସଦ୍ୟତମ ଫିଗର। ତେଣୁ ଏଥିରେ ଆମର ଏପ୍ରିଲ ମାସରେ ଆଉ ମେ ମାସରେ, ପର୍ଟିକୁଲାରଲି ମେ ମାସରେ ଯୋଉ ଲକଡାଉନର ପ୍ରଭାବ ସେଥିରେ ଆସିନାହିଁ ଏପର୍ଯ୍ୟନ୍ତ। ସେଇଟା ମୋ ମତରେ କିଛି ତ ପ୍ରଭାବ ନିଶ୍ଚୟ ପକେଇବ। କିନ୍ତୁ ଗୋଟିଏ ଭଲ କଥା କି ଆମର ଜିଏସଟି ତାର କଲେକ୍ସନ ଏପ୍ରିଲ ମାସରେ 1,40,000 ଥିଲା। ମେ ମାସରେ କେତେ ଫିଗର ଆସିନାହିଁ, ଟିକେ କମ ହବ ବୋଲି ମୁଁ ଭାବୁଛି। କିନ୍ତୁ ମୋର ମେନ୍ କଥା ହେଲା କି ଏଇ ଯୋଉ ରିକଭରି ପ୍ରୋସେସ, ସେଇଥିରେ ବହୁତ ଲୋକଙ୍କ ଚାକିରି ଚାଲିଯାଇଛି। ଆମେ ଯୋଉ ଫିଗର ଅଛି ଗୋଟିଏ କି 23 କୋଟି ଲୋକ ପଭର୍ଟି ଲାଇନ ତଳକୁ ଚାଲିଯିବାର ହିସାବ କରାଯାଉଛି ଆଉ 11 ଲକ୍ଷ ଲୋକଙ୍କ ଚାକିରି ଚାଲିଯାଇଛି। ଆପଣମାନେ ଭାବନ୍ତୁ କି ଟେକ୍ସଟାଇଲ ସେକ୍ଟର, ଯୋଉଟା କି ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ଏମ୍ପ୍ଲୟର, ସେଟା ବହୁତ ଭାବେ ପ୍ରଭାବିତ ହେଇଛି। କଣ୍ଟାକ୍ଟ ସେକ୍ଟର, ଟୁରିଜିମ, ସେଟା ବହୁତ ଭାବେ ପ୍ରଭାବିତ ହେଇଛି। ତେଣୁ ମତେ ଲାଗୁଛି ଯୋଉ ରିକଭରିଟା ଭି ସେପ୍ ବୋଲି କହୁଥିଲେ ହେବ ବୋଲି, ମତେ ଲାଗୁଛି ଏଟା କେ ସେପ୍ଟ ହେବ। ତାମାନେ ଗରିବ ମାନେ ଆହୁରି ଗରିବ ହେଇଯିବେ। ତେଣୁ ମୋ ମତରେ ଏଇ ସମୟରେ ରିସ୍କିଲିଂର ଦରକାର ଅଛି। ଯୋଉମାନେ ଆଗରୁ ଟେକ୍ସଟାଇଲ ସେକ୍ଟର କିମ୍ବା ଟୁରିଜିମରେ ଥିଲେ, ସେମାନେ
କୋଭିଡ ସଂକ୍ରମଣ ଜନିତ ଲକଡାଉନ ଏବଂ ସଟଡାଉନ ଯୋଗୁଁ ଭାରତୀୟ ଅର୍ଥନୀତି ନିମ୍ନଗାମୀ ହେଲା ଏବଂ ନେଗେଟିଭ ଗ୍ରୋଥ ହେଲା। ପ୍ରଥମ ତ୍ରୈମାସିକରେ ନେଗେଟିଭ ଗ୍ରୋଥ 23.9% ହେଲା ଏବଂ ବର୍ଷ ଏଣ୍ଡ ବେଳକୁ ଏଇଟା -7.3ରେ ପହଞ୍ଚିଲା ଏବଂ ଏହାଦ୍ୱାରା ସମସ୍ତ ଅର୍ଥନୈତିକ କାରବାର ସଂକୁଚିତ ହେଲା। ଲୋକମାନେ ତାଙ୍କର ଜୀବିକା ହରାଇଲେ ଏବଂ ବହୁତ ଲୋକ କର୍ମ ହରାଇବା ସଙ୍ଗେ ସଙ୍ଗେ ନୂଆ କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ଆସିନଥିଲା। କେବଳ ଗୋଟିଏ ଭଲ ଖବର ଯେଉଁଟା ଆସିଲା, ଜାନୁଆରୀରୁ ମାର୍ଚ୍ଚ 2021ରେ ଅର୍ଥନୀତି ପୁଣି ଥରେ ପଜିଟିଭ ହେଲା ଏବଂ 1.6% positive growth, 23.9% negative ଗ୍ରୋଥରୁ ଯାହା ଆକଳନ କରାଯାଉଥିଲା, ଗୋଟେ ଭି ସେପ୍ଟ ରିକଭରି ହେଲା। ଯଦି ଆମେ ପ୍ରଥମ କ୍ୱାର୍ଟରର, ଯେଉଁଟାକି ଏପ୍ରିଲରୁ ଜୁନ, ଯଦି ଲକଡାଉନ ସଟଡାଉନ ବେଶୀ ନ ହୁଏ ବା ଆମେ ସଂକ୍ରମଣକୁ ଯଦି ରୋକିପାରିବା ଏବଂ ଲକଡାଉନକୁ କୋହଳ କରିପାରିବା, ତାହେଲେ ହୁଏତ ଏପ୍ରିଲରୁ ଜୁନ ମଧ୍ୟରେ ପଜିଟିଭ ଗ୍ରୋଥ ଆସିବ। ହୁଏତ 1.6 ଯାହା ପ୍ରିଭିୟସ୍ କ୍ୱାର୍ଟରରେ ହେଇଥିଲା, ତାଠୁ ଅଧିକା ଆସିବାର ଆଶା କରାଯାଉଛି।